ମା, ଏସବୁ ଆପଣ କାହିଁ କରୁଛନ୍ତି? ବିନତା ମାଙ୍କ ଦ୍ୱାରା କରାନ୍ତୁ ନା।
ଭୋଜନ କି ଭୋଗ ହେଇଥିଲେ ସେ ଦାସୀ ହାତରେ ମୁଁ କରେଇଥାନ୍ତି, ହେଲେ ସେ ଦୁହିଁଙ୍କ ଭିତରୁ କିଛି ନୁହେଁ।
ତେବେ ଇଏ କ'ଣ?
ପ୍ରଲୋଭନ ଇଏ, ବିଶେଷ ଚେରମୂଳି ଇଏ। ୟାକୁ ମୁଁ ଏ ବ୍ୟଞ୍ଜନରେ ମିଶଉଛି। ଏହାର ସୁଗନ୍ଧରେ ତ ସ୍ୱୟଂ ଦେବତା ବି ନିଜକୁ ନିୟନ୍ତ୍ରିତ କରିପାରନ୍ତିନି। ତେବେ ଭାବ, କଦ୍ରୁର କ'ଣ ହେବ? କଦ୍ରୁ ତ ଏମିତିରେ ବି ନିଜର ଲୋଭକୁ ନିୟନ୍ତ୍ରିତ କରିବାରେ ସକ୍ଷମ ନୁହେଁ। ତେବେ ଭାବ, ଯେବେ ଏ ଖାଦ୍ୟର ସୁଗନ୍ଧ ଆସିବ, ତେବେ ପୁଣି ସିଏ କେମିତି ଟାଣି ହେଇ ଆସିବ? ବିଲକୁଲ ସେପରି ଯେପରି ବିନ୍ ବାଜିବା ମାତ୍ରେ ନାଗମାନେ ଟାଣି ହେଇ ଆସନ୍ତି।
ଆଉ ଏ ସମୟରେ ମା ବିନତା ବି ମା କଦ୍ରୁ ସାଥିରେ ନାହାନ୍ତି। ସେ ନିଜର ବ୍ରତ ସ୍ୱୟଂ ଭଙ୍ଗ କରିଦେବେ। ବାহ, କଣ ଯୋଜନା କରିଛନ୍ତି ମା!
ଲାଗୁଛି ଦିଦି ଅତ୍ୟନ୍ତ ବିଶେଷ ଆଉ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିଛନ୍ତି। ଭଲ ହେଲା, ମୁଁ ଏ କାର୍ଯ୍ୟ ତାଙ୍କୁ ଅର୍ପଣ କରିଦେଲି।